ଆଜ୍ଞା, ମୋ ଗୁରୁଜନ ଲୋକମାନେ ତ ନିଶ୍ଚିତ ଭାବେ ଟିକେ ହାତ ଟେକୁନାହାନ୍ତି। ନାଇଁ, ସେ ଚାଲିଗଲେଣି। ନାଲି ଆମ୍ବ, ନେଳି ଆମ୍ବ ସବୁ ଚାଲିଗଲେଣି। ଆଉ ନାଲି ଆମ୍ବ, ନେଳି ଆମ୍ବ ନାହାନ୍ତି। ନାଇଁ, ଆପଣମାନେ ତ ନାଲି ଆମ୍ବ କହୁଛନ୍ତି, ମୁଁ କହିଲେ ସମ୍ଭାଳି ପାରିବେ ତ? ସମ୍ଭାଳି ପାରିବେ? ତାହେଲେ ଆଉ ଥରେ ହାତ ଟେକିଲେ, ନାଲି ଆମ୍ବ କିଏ କହୁଛନ୍ତି? ମୋ ମଉସା ବି ନାଲି ଆମ୍ବ ପାଖରେ ମନ। ଆଚ୍ଛା, ରହିଯାଉଛି ପଛରେ। ହଳଦିଆ ଆମ୍ବ ଭାଇ ହିଁ ସୃଷ୍ଟି କରିବେ ଆମ୍ବ ନିଶ୍ଚିତ ଭାବେ। ନାଲି ଆମ୍ବ। ନାଇଁ, ଏଇ ଯୋଉ କଥାଟା ମୁଁ କହିବାକୁ ଚାହୁଁଛି, କୋଉ ଜାଗାରେ ଠିଆ ହେଇକି କହିଲେ, ମୁଁ ବି କନଫ୍ୟୁଜ ହେଇଯାଉଛି। କୋଉ ଜାଗାରେ ଠିଆ ହେଇକି କହିବି? ଏଇ ମଝିରେ ଠିଆ ହେଲେ ଚଳିବ ତ? ମୁଁ ଡେଇଁ ପଡ଼ିବି କହୁନ। ନାଇଁ, କହୁଛି, ବ୍ୟସ୍ତ ହୁଅନି। ଏଇଠି କହିବି, ଆପଣମାନେ ସମସ୍ତେ ଶୁଣିପାରିବେ। ନାଇଁ, ବାଟାକୁ ଆମ୍ବ ପାଚିଲେ ହୋଇ ନାଲି, ଠିକ ନା ନାଇଁ? ଆମ୍ବ ପାଚିଲେ ହୋଇ ନାଲି, ମତେ କରିବ କି ଘର ବାଲି? ଚାନ୍ସ ନାହିଁ ଘରୁ ତମେ କରିବ। ତମେ ଆମର ବଡ ମାମୁଁ ନା କଣ ହବ ନା କଣ? ହଁ, ମୋ ବଡ ମାମୁଁ। ନାଇଁ, ସିଏ ମୋର ବଡ ଭାଇ। ସବୁବେଳେ ବଡ ମାମୁଁ। ମାନେ ଏତେ ଚିନ୍ତାଧାରା କାହିଁକି ଏ ଶ୍ରେଣୀକି ନେଇଯାଉଛନ୍ତି, ମୁଁ କିଛି ବୁଝିପାରୁନି। କୁହ। ଆଉ ହଜବେଣ୍ଡ ମୁଁ।